ଓଡ଼ିଶାର ପାଳଛତୁ ଶିଳ୍ପ ପାଇଁ ଏକ ବରଦାନ। ପାଳଛତୁ ଚାଷ କରିବା ପାଇଁ ମୁଖ୍ୟ ଉପାଦାନ ହେଉଛି ଧାନ ନଡ଼ା। ଦେଖାଯାଉଛି ଯେ ବିଭିନ୍ନ କାରଣରୁ ଧାନ ନଡ଼ାର ପରିମାଣ, ବିଶେଷ କରି ବିଡ଼ା ନଡ଼ାର ପରିମାଣ ଦିନକୁ ଦିନ ହ୍ରାସ ପାଉଛି। କୃଷି କ୍ଷେତ୍ରରେ ବିଭିନ୍ନ ପ୍ରକାର ଧାନ ଅମଳ ଯନ୍ତ୍ରର ବ୍ୟବହାର ବୃଦ୍ଧି ପାଉଥିବାରୁ ଭବିଷ୍ୟତରେ ବିଡ଼ା ନଡ଼ା ପରିବର୍ତ୍ତେ ପାଳ, କଟା, ଗୁଣ୍ଡ ନଡ଼ାର ପରିମାଣ ତଦନୁଯାୟୀ ବୃଦ୍ଧି ପାଇବ। ପାଳ ବା କୁଟାକୁ ଛତୁ ଚାଷ ପାଇଁ ସ୍ଥଳବିଶେଷରେ ବ୍ୟବହାର କରାଯାଉଥିଲେ ମଧ୍ୟ ସେଥିରୁ ପାଳ ଛତୁ ଉତ୍ପାଦନ ସେତେଟା ସନ୍ତୋଷଜନକ ନୁହେଁ। ଧାନ ଅମଳ ଯନ୍ତ୍ରରୁ ବାହାରୁଥିବା ଗୁଣ୍ଡ ନଡ଼ା ବ୍ୟବହାର କରି ପାଳ ଛତୁ ଉତ୍ପାଦନ କରିବାର କୌଣସି ଫଳପ୍ରଦ କୌଶଳ ମଧ୍ୟ ନାହିଁ। ଏଭଳି ପରିସ୍ଥିତି ଭବିଷ୍ୟତରେ ଓଡ଼ିଶାର ପାଳଛତୁ ଶିଳ୍ପ ପାଇଁ ସଙ୍କଟଜନକ ସ୍ଥିତି ସୃଷ୍ଟି କରିବା ନିଶ୍ଚିତ। ଭବିଷ୍ୟତର ସଙ୍କଟ ଓ ଆବଶ୍ୟକତାକୁ ଅନୁମାନ କରି ଡକ୍ଟର ବିକ୍ରମ କେଶରୀ ପାଣି ସର୍ବପ୍ରଥମେ 2016 ମସିହାରେ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟରେ ପ୍ରାଥମିକ ଉଦ୍ୟମ ଆରମ୍ଭ କରିଥିଲେ ଏବଂ ପରବର୍ତ୍ତୀ ସମୟରେ କ୍ରମାଗତ ଗବେଷଣା ଜାରି ରଖିଥିଲେ, ଯାହାଫଳରେ ଓୟୁଏଟି ଦ୍ୱାରା ବିକଶିତ ହେଲା ଅର୍ଦ୍ଧ କମ୍ପୋଷ୍ଟ ପ୍ରଣାଳୀ। ସରଳ ଚାଷ ପଦ୍ଧତି ଓ ସ୍ୱଳ୍ପ ଖର୍ଚ୍ଚରେ ଅଧିକ ପାଳଛତୁ ଉତ୍ପାଦନ କରିବା ହେଉଛି ଏହି ପ୍ରଣାଳୀର ବିଶେଷତ୍ୱ। ସମ୍ଭବତଃ କେବଳ ଧାନ ନଡ଼ାକୁ ଆଂଶିକ ଭାବରେ ବିଘଟନ କରି ସେଥିରେ ସଫଳତାପୂର୍ବକ ପାଳଛତୁ ଚାଷ କରିବାର ଏହା ଥିଲା ସମଗ୍ର ଭାରତବର୍ଷରେ ଓୟୁଏଟିର ପ୍ରଥମ ପ୍ରୟାସ। ସଙ୍କଟ ଘନେଇବା ପୂର୍ବରୁ ଓୟୁଏଟି ଦ୍ୱାରା ଉଦ୍ଭାବିତ ଏହି ପ୍ରଣାଳୀ ଓଡ଼ିଶାର ପାଳ ଛତୁ ଶିଳ୍ପ ପାଇଁ ଏକ ବରଦାନ ସାବ୍ୟସ୍ତ ହେବ, ଏହା ନିଃସନ୍ଦେହ। ବଛା ବଛା କେତେକ ଅଗ୍ରଣୀ ପାଳ ଛତୁ ଚାଷୀ ଓୟୁଏଟିର ଏହି ନୂତନ ପ୍ରଣାଳୀକୁ ଆପଣେଇ ଆଶାନୁରୂପ ସଫଳତା ହାସଲ କରିସାରିଛନ୍ତି। ନୂଆ ପ୍ରଣାଳୀରେ ବିଡ଼ା ନଡ଼ା ବଦଳରେ କଟା ନଡ଼ା, ଧାନ ଅମଳ ଯନ୍ତ୍ରରୁ ନିର୍ଗତ ଗୁଣ୍ଡ ନଡ଼ା, ପାଳ, କୁଟା ଇତ୍ୟାଦି ଛତୁ ଚାଷର ମାଧ୍ୟମ ଭାବରେ ଉପଯୋଗ କରାଯାଇଥାଏ। ଏଥିରେ କିଛି ପୋଷାକ ଉତ୍ପାଦନ ମିଶାଇ ତାକୁ ଅର୍ଦ୍ଧ କମ୍ପୋଷ୍ଟରେ ପରିଣତ କରି ପାଳଛତୁ ଉତ୍ପାଦନ ପାଇଁ ବ୍ୟବହାର କରାଯାଏ। ଡକ୍ଟର ପାଣିଙ୍କ ଅନୁସାରେ ପ୍ରଚଳିତ ପାଳଛତୁ ପଦ୍ଧତି ତୁଳନାରେ ନୂତନ ଅର୍ଦ୍ଧ କମ୍ପୋଷ୍ଟ ପ୍ରଣାଳୀରେ ଅନେକ ସୁଫଳ ମିଳିଥାଏ। ଭବିଷ୍ୟତରେ ବିଡ଼ା ନଡ଼ାର ଅଭାବଜନିତ ସମସ୍ୟାରୁ ମୁକୁଳିବାକୁ ହେଲେ ଅର୍ଦ୍ଧ କମ୍ପୋଷ୍ଟ ପ୍ରଣାଳୀରେ ପାଳଛତୁ ଉତ୍ପାଦନ କରିବା ଏକ ସମୟୋପଯୋଗୀ ପ୍ରତିକାର। ଏଥିରେ ସବୁ ପ୍ରକାର ଧାନ ନଡ଼ା ଓ ଅନେକ ପ୍ରକାର କୃଷିଜାତ ଅଦରକାରୀ ପଦାର୍ଥକୁ ବିନିଯୋଗ କରି ପାଳ ଛତୁ ଉତ୍ପାଦନ କରିହେବ। ପାରମ୍ପରିକ ପ୍ରଣାଳୀଠାରୁ ଏହି ନୂତନ ପଦ୍ଧତିରେ ପ୍ରାୟ 2 ଗୁଣ ଅଧିକ ଛତୁ ଅମଳ ହୋଇପାରେ। ରୋଗପୋକ ସଂକ୍ରମଣ କମ୍ ହୁଏ। ଉତ୍ପାଦିତ ହେଉଥିବା ପାଳଛତୁ ବି ଅଧିକ ସ୍ୱାଦିଷ୍ଟ ହୋଇଥାଏ। ପରିବେଶ ଦୃଷ୍ଟିରୁ ନୂତନ ପ୍ରଣାଳୀ ଅଧିକ ନିରାପଦ। Bureau report, news Lupita.